ଆଜି ମୁଁ ଜଣେଇବି ପୃଥିବୀର ମହାସାଗର ଆଉ ପୃଥିବୀର ମହାଦେଶ। ଆଜି ମୁଁ କ'ଣ ଜଣେଇବି? ପୃଥିବୀର ମହାସାଗର ଆଉ ପୃଥିବୀର ମହାଦେଶ କେତୋଟି ଅଛି। ପ୍ରଥମେ କହିବି ପାଞ୍ଚଟି ମହାସାଗର। ପ୍ରଥମେ ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗର, ଭାରତ ମହାସାଗର, ଉତ୍ତର ମହାସାଗର, ଦକ୍ଷିଣ ମହାସାଗର। ତାପରେ କହିବି ମହାଦେଶ: ଏସିଆ ମହାଦେଶ, ଆଫ୍ରିକା ମହାଦେଶ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ୟୁରୋପ ମହାଦେଶ, ଅଷ୍ଟ୍ରେଲିଆ ମହାଦେଶ। ମହାଦେଶ ହେଉଛି ଛଅଟି ଆଉ ମହାସାଗର ହେଉଛି ପାଞ୍ଚଟି। ପ୍ରଥମେ କ'ଣ ଜଣେଇଲି? ପୃଥିବୀର ମହାସାଗର: ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗର, ଭାରତ ମହାସାଗର, ଉତ୍ତର ମହାସାଗର, ଦକ୍ଷିଣ ମହାସାଗର। ପୃଥିବୀର ପ୍ରଶାନ୍ତ ମହାସାଗର କତୁରୁ ଦକ୍ଷିଣ ମହାସାଗର କତିକି ପାଞ୍ଚଟି ହେଉଛି ପୃଥିବୀର ମହାସାଗର। ଆଉ ମହାଦେଶ ହେଉଛି ଛଅଟି। ପ୍ରଥମେ ଷ୍ଟାର୍ଟ ଏସିଆ ମହାଦେଶ, ଆଫ୍ରିକା ମହାଦେଶ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ୟୁରୋପ ମହାଦେଶ, ଅଷ୍ଟ୍ରେଲିଆ ମହାଦେଶ। ବେଳେବେଳେ ଆମେ ସାଧାରଣ କଥା ବି ଜାଣିକି ବି ଅଜଣା ହେଉ, ପରୀକ୍ଷାରେ ବି ଡିପ୍ରେସନରେ ରହୁ, କିନ୍ତୁ ଏଗୁଡ଼ାକ ସବୁ ମନ ଦେଇ ମନେ ରଖିବା ଉଚିତ। ଟପ୍ ଲେବୁଲର ପିଲାମାନେ ବି କହିପାରନ୍ତି ନାହିଁ। ଯଦି ମୋ ପଢ଼ା ଚ୍ୟାନେଲଟି ଭଲ ଲାଗୁଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ସମସ୍ତେ ଗୋଟେ ଗୋଟେ କରିବେ, ନହେଲେ ମୋର ନୂଆ ନୂଆ ଭିଡ଼ିଓ ତୁମ ପାଖରେ ଶୀଘ୍ର ଶୀଘ୍ର ପହଞ୍ଚି ପାରିବନି।